ବାତ୍ୟା ଫୋନି ପରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବିଦ୍ୟୁତ୍ ବ୍ୟବସ୍ଥାକୁ ସୁଧାରିବାକୁ କରାଯାଉଛି ଚେଷ୍ଟା। କଟକ ସହରରେ ବିଦ୍ୟୁତ୍ ବ୍ୟବସ୍ଥାକୁ ସ୍ୱାଭାବିକ କରିବାକୁ ଲାଗିପଡ଼ିଛି ରାଜ୍ୟ ଶକ୍ତି ବିଭାଗ। ସହରର ବିଭିନ୍ନ ଅଞ୍ଚଳରେ ଭାଙ୍ଗି ପଡ଼ିଥିବା ଲାଇନ୍ ଖୁଣ୍ଟର ମରାମତି ଚାଲିଛି। କିପରି ଚାଲିଛି ଏନେଇ ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ବାତ୍ୟା ଫନିକୁ 6 ଦିନ ବିତିଗଲେ ସୁଦ୍ଧା କଟକ ସହରର କିଛିଟି ଜାଗାରେ ଲାଇନ୍ ଆସିଛି, ଆଉ କିଛିଟି ଜାଗାରେ ଲାଇନ୍ ବି ନାହିଁ। ତେବେ ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ କିଭଳି ଖୁଣ୍ଟି ମାଧ୍ୟମରେ ବିଦ୍ୟୁତ କର୍ମଚାରୀମାନେ ଚଢ଼ିକିନା ରାତି ଦିନ ଏକ କରିକିନା ନିଜ ବିଦ୍ୟୁତ ସଂଯୋଗ କରୁଛନ୍ତି କଟକ ସହରକୁ। ତେବେ ଆମ ପାଖରେ କିଛିଟା ବିଦ୍ୟୁତ ବିଭାଗର କିଛି ଅଧିକାରୀ ମାନେ ଅଛନ୍ତି, ସିଧାସଳଖ ତାଙ୍କ ସହ ଆଲୋଚନା କରି।
ବହୁତ ଅସୁବିଧା ଭିତରେ ଆମର ଷ୍ଟାଫ୍ ମାନେ ଦିନ ରାତି 24 ଘଣ୍ଟା ଲାଗି ବିଦ୍ୟୁତ ସରବରାହକୁ ଠିକ୍ କରିବାକୁ, ନର୍ମାଲ କଣ୍ଡିସନ୍ ଆଣିବାକୁ ଚେଷ୍ଟା କରୁଛନ୍ତି। ବିଭିନ୍ନ ପ୍ରକାର ଅସୁବିଧା ଅଛି, ଯେମିତି ଲେବର ମିଳୁନାହାନ୍ତି ବର୍ତ୍ତମାନ, ଯେହେତୁ ସେମାନଙ୍କର ବି ଅସୁବିଧା ଅଛି। ତାପରେ ଗଛ ପଡ଼ିକି ରହିଛି, ତାକୁ କାଟିବାକୁ ପଡ଼ୁଛି। ଏଇସବୁ ପରିସ୍ଥିତି ଭିତରେ ଆମେ ଚେଷ୍ଟା କରୁଛୁ ଯେ ବହୁତ ଶୀଘ୍ର ଲାଇନ୍ ଦେବା ପାଇଁ କଟକ ସହରରେ।
ସାର୍, କ'ଣ କହିବେ, କେତେଟା ଜାଗାରେ ଏବେ ବି ଯାଏ ଲାଇନ୍ ଆସିଗଲାଣି?
ପ୍ରାୟ ଆମର 40% ଏରିଆରେ ଲାଇନ୍ ଆସିଗଲାଣି। କଲ୍ୟାଣ ନଗର, ଏକରେ ଖାନନଗର ଏସବୁ ଆସିଗଲାଣି, ବାଦାମବାଡ଼ି। ବର୍ତ୍ତମାନ ବାକି ଯାହା ଅଛି ଚେଷ୍ଟା କରୁଛୁ ଆଜି 90% ଚାର୍ଜ କରିବା ପାଇଁ।
ତେବେ ପ୍ରତିକ୍ରିୟା ଶୁଣୁଥିଲେ ବିଦ୍ୟୁତ କର୍ମଚାରୀମାନଙ୍କର, ସିଏ 90% ତାଙ୍କର ଚାନ୍ସ ଲଗେଇଛନ୍ତି ଯେ କିଭଳି ଭାବେ କଟକ ସହରକୁ ଲାଇନ୍ ଯୋଗାଇ ଦେବେ। ତେବେ ଆମ ପାଖରେ କିଛି ସାଧାରଣ ଲୋକ ଅଛନ୍ତି କଟକବାସୀ, ତାଙ୍କ ସହିତ ଆଲୋଚନା କରିବା।
ନାଇଁ, ଏପର୍ଯ୍ୟନ୍ତ ଲାଇନ୍ ଆସିନି। ଏ ତ 5 ଦିନ ଭିତରେ ବହୁତ ଅସହାୟ ଅବସ୍ଥାରେ ଲୋକମାନେ ଅଛନ୍ତି। ବିଶେଷ କରି ଯେଉଁ ନ୍ୟୁଲି ବର୍ନ ବେବିଜ୍ ଅଛନ୍ତି, ଯେଉଁ ଚିଲଡ୍ରେନ୍ ଅଛନ୍ତି, ଏଜ୍ ଓଲ୍ଡ ସିଟିଜେନ୍ସ ମାନେ ଅଛନ୍ତି, ସେମାନେ ଏତେ ଅନବିୟରେବୁଲ୍ ହିଟ୍ ହେଉଛି, ସେମାନେ ସହିପାରୁନାହାନ୍ତି। ଅସହ୍ୟ ଗରମ ଆଜିକି 5 ଦିନ ହେବ ହେଲାଣି। ଆଉ ଇଏ ଯେହେତୁ ଗୋଟେ ବିପତ୍ତି, ୟା ଉପରେ କାହାର କର୍ତ୍ତୃତ୍ୱ ବି ନାହିଁ। ଆଉ ବହୁତ ଜୋରରେ ପବନ ହେଇଛି। ଆଫେକ୍ଟେଡ଼ ଏରିଆରେ ମଧ୍ୟ ବହୁତ ଗଛ, ଚାକୁଣ୍ଡା, ନଡ଼ିଆ ଗଛ, ଆମ୍ବ ଗଛ ଆଉ ବଡ଼ ବଡ଼ ଗଛ ଗୁଡ଼ାକ ଭାଙ୍ଗିକିରି ମଧ୍ୟ ଲଟକିକିରି ରହିଛି। ଆମର କୋଅପରେସନ୍, ଯେହେତୁ ଆମେ ଗୋଟେ ଯୁବ ସଂଗଠନ ଭିତରେ ରହିଛୁ।
ପାଣି ସୁବିଧା ବି ସରକାର ତରଫରୁ ମିଳୁଛି, ଆପଣଙ୍କ ପାଇଁ ପାଣି ସୁବିଧା ଆସିଲା କି ନା?
ନାଇଁ, ପାଣି ତ ସୁବିଧା ନଥିଲା। ତେବେ ଏଇ ଯେଉଁ ଆମର ଡିଜେ ଯେଉଁ ଲାଗିଛି, ଜେନେରେଟର ଲାଗିଛି, ସେଠି ମଧ୍ୟ ଆମେ ଯାଇକି ସବୁ ଆମର ଯୁବ ବନ୍ଧୁମାନେ ପହଞ୍ଚୁଛନ୍ତି। ଏ ଆମର ସୁରେଶ ବାବୁ ଅଛନ୍ତି, ଗାନୁ ବାବୁ ଅଛନ୍ତି, ଏମାନେ ଯାଇକି ପହଞ୍ଚିକି ସେଠି ନିରନ୍ତର ଭାବରେ କହିଛନ୍ତି ଯେ ଦେଖନ୍ତୁ, ଅସୁବିଧା ଏମିତି ହେଉଛି, ପବ୍ଲିକ ମାନେ ଅସନ୍ତୋଷର ଶିକାର ହେଉଛନ୍ତି, ତେଣୁ ଆପଣମାନେ ଟିକେ ଯାଇକି ଦେଖନ୍ତୁ।
କଥା ହେଉଛି, ଖପୁରିଆ ଗ୍ରିଡ଼ଟା ଗୋଟେ ବହୁତ ବଡ଼ ଏରିଆକୁ କଭର କରୁଛି, କିନ୍ତୁ ସେଇ ତୁଳନାରେ ମ୍ୟାନ୍ ପାୱାର ନାହିଁ, ଯାହାଦ୍ୱାରା କି ସମସ୍ୟା ବଢ଼ିଯାଉଛି। ତେଣୁ ମ୍ୟାନ୍ ପାୱାର ଯଦି ସରକାରଙ୍କ ତରଫରୁ ଅଧିକ କିଛି ଯୋଗାଇ ଯାଇଥାନ୍ତା, ଆଉ ଟିକେ ଜଲ୍ଦି ହେଇଥାନ୍ତା। ତେଣୁ ଏକରେ ତ ଲେବର ମିଳୁନାହାନ୍ତି, କାହିଁକିନା ଡିଭାଷ୍ଟେସନଟା ଚାରିଆଡ଼େ ହେଇଛି, ସେମାନଙ୍କର ବି କ୍ଷତି ହେଇଛି। ତେଣୁ ଲେବର କେହି ଆସିବାକୁ ରାଜି ନାହାନ୍ତି। ତେଣୁ ଏତେ ବଡ଼ ଏରିଆକୁ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଉଛି। ତଥାପି ତ ଚାଲିଛି। ଆଶା କରୁଛୁ, ଭାବୁଛୁ ବୋଧେ ଆଉ ଦିନେ 2 ଦିନ ଭିତରେ ହେଇଯିବ, କିନ୍ତୁ ବହୁତ କଷ୍ଟ ହେଉଛି। ଏ ଯେଉଁ ଖରାକୁ ଲାଇନ୍ ଯିବା ବହୁତ ଅସହ୍ୟ ହେଲାଣି, ସହିବା ବି ବହୁତ କଷ୍ଟ ହେଲାଣି। ଆମର ସାହିର କ୍ଲବ୍ର ବନ୍ଧୁମାନେ ସେମାନେ ନିଜେ ନିଜେ ଗଛ କାଟିଛନ୍ତି। ଏଇ ଭାଇମାନେ ଅଛନ୍ତି, ବହୁତ ଚେଷ୍ଟା କରି ପିଲାମାନଙ୍କୁ ସାଙ୍ଗରେ ଧରି ସେ ନିଜେ ନିଜେ ଗଛ କାଟିକି ସଫା କରିଛନ୍ତି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏତେ ବଡ଼ ଏରିଆକୁ ମ୍ୟାନ୍ ପାୱାର ବହୁତ କମ୍ ରହୁଛି, ତଥାପି ବିଦ୍ୟୁତ ବିଭାଗ ମାନେ ନିଜର 100% ବେଷ୍ଟ ଦେଇଛନ୍ତି କିଭଳି ଭାବେ ନିଜର ବିଦ୍ୟୁତକୁ କଟକବାସୀମାନଙ୍କ ପାଖରେ ପହଞ୍ଚାଇ ପାରିବେ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, OTV।